ମା ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ, ଭୟେଭ୍ୟୋ ତ୍ରାହି ନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ମା ଉଦୟେ କୁମାରୀ ରୂପା, ମଧ୍ୟାହ୍ନେ ଯୁବତୀ ପରା, ସାୟଙ୍କାଳେ ବୃଦ୍ଧା ମାତା ତ୍ରିଗୁଣାୟୈ ନମୋ ନମଃ। ମା ଭଗବତୀ ତ୍ରିଗୁଣାତ୍ମିକା ବୁଢ଼ୀ ଠାକୁରାଣୀଙ୍କର ଅପାର କୃପା ଏବଂ କରୁଣା। କେଉଁ ଆବହମାନ କାଳରୁ ମା ଏ ପୀଠରେ ରାଜରାଜେଶ୍ୱରୀ ଭାବରେ ପୂଜା ପାଇ ଆସୁଥିଲେ। 17 ମସିହାରେ ଠାକୁରାଣୀଙ୍କର ଏ ଦିବ୍ୟ ମନ୍ଦିର ପ୍ରତିଷ୍ଠା ହେଲେ। ଏହା ମାଙ୍କର ଗୋଟେ ଅପାର କୃପା ଥିଲା। ମା ଏଠି ସମଗ୍ର ହିନ୍ଦୋଳ ଗଡ଼ଜାତର ରାଜବଂଶର ପ୍ରତିଷ୍ଠିତ ଲକ୍ଷ୍ମୀ ସ୍ୱରୂପା ଦେବୀ। ଯେତେବେଳେ ସମଗ୍ର ହିନ୍ଦୋଳରେ ଅଭାବ ଅନାଟନ ପତିତ ହୁଏ ବା କୌଣସି ମୁଖ୍ୟ ବିପଦ ସବୁ ଆସେ, ରାଜୁଡ଼ା ଅମଳରୁ ମଧ୍ୟ ଏ ପୀଠରେ ମହାଲକ୍ଷ୍ମୀ ସ୍ୱରୂପରେ ଆରାଧନା କରି ଧନଧାନ୍ୟ ପ୍ରାପ୍ତି ହେଇଛନ୍ତି ଏବଂ ହିନ୍ଦୋଳର ମରୁଡ଼ିରୁ ମଧ୍ୟ ଉଦ୍ଧାର ପାଇଛନ୍ତି। 17 ମସିହାର ପ୍ରତିଷ୍ଠା ପରେ, 17 ମସିହା ଠାରୁ ପୂର୍ବରୁ ଏଠି ମା କେବଳ ପ୍ରତ୍ୟେକ ମାସର ଗୁରୁବାର ଦିନ ପୂଜା ପାଉଥାନ୍ତି। କିନ୍ତୁ ସେଇଠି 17 ମସିହାର ପ୍ରତିଷ୍ଠା ପରେ ମା ଠାକୁରାଣୀଙ୍କର ଆଶ୍ରିତ ବା ସେବା କରୁଥିବା ସେବକମାନଙ୍କର ସଦୟ ସମ୍ମତି ଏବଂ ଦେବୋତ୍ତର ବିଭାଗର କମିଶନର ବିରଜା ପ୍ରସାଦ ଦତ୍ତ ଏବଂ ଦୁର୍ଗାଚରଣ ମିଶ୍ରଙ୍କର ସହଯୋଗରେ ତଥା ବହୁ ସମାଗମରେ ମାଙ୍କର କୃପାରୁ ମାର ସେବକ ବଂଶଧରମାନେ ଦୈନନ୍ଦିନ ପୂଜାର୍ଚ୍ଚନା କରିବା ପାଇଁ ଯେଉଁ ସଦୟ ସମ୍ମତି ଦେଲେ ଏବଂ ଆଜି ପର୍ଯ୍ୟନ୍ତ 17 ମସିହାରୁ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରିଆସୁଛନ୍ତି, ତାହା ନିଶ୍ଚିତ ଭାବରେ ମାର ଅଖଣ୍ଡ କୃପା ସେମାନଙ୍କ ଉପରେ ପତିତ ହେଇଛି। ଦ୍ୱିତୀୟ କଥା, ଯେହେତୁ ଏଠି ମୁଖ୍ୟତଃ ଚାରି ଗାଁର ପୂଜା, ଚାରି ଗାଁର ଇଷ୍ଟ ଦେବୀ ସ୍ୱରୂପିଣୀ ଝାଡ଼ୁବେରିଣୀ, ବ୍ରାହ୍ମଣ ପୁରୁଣାକୋଟ, ପାଇକ ପୁରୁଣାକୋଟ, ନଣ୍ଡେଇଲ, ତେଣୁ ଚାରି ଗାଁର ଲୋକ ଏ ମାର୍ଗଶିର ମାସଟା ସ୍ୱତନ୍ତ୍ର ଭାବରେ ଲକ୍ଷ୍ମୀ ମାସ ଭାବରେ ପାଳନ କରି ମାର ବେଢ଼ା ପରିକ୍ରମାଠୁ ଆରମ୍ଭ କରି ପ୍ରତ୍ୟେକ ଦିନ ମାଙ୍କୁ ଦର୍ଶନ କରିଥାନ୍ତି। ଏବଂ ଏ ପୀଠରେ ଆଉ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ହେଲା, ଏ ପୀଠ ଉପରକୁ ଏତେ ହାତୀଙ୍କର ଉପଦ୍ରବ ବର୍ତ୍ତମାନ ଥିଲେ ସୁଦ୍ଧା ଏ ପୀଠର ପରିସର ଭିତରକୁ ମା ଯେହେତୁ ଗଜଲକ୍ଷ୍ମୀ ସ୍ୱରୂପା, ଏ ପୀଠକୁ ହସ୍ତୀମାନଙ୍କର ଉପଦ୍ରବ ବା ଏଠିକି ଆସନ୍ତି ନାହିଁ। ଏହା ମାଙ୍କର ଏକ ଅପୂର୍ବ ସୌଭାଗ୍ୟ। ଆଉ ସେଇ ବର୍ଷ ଠାରୁ 17 ମସିହାଠୁ ଏଠି ମଧ୍ୟ ଅଷ୍ଟଲକ୍ଷ୍ମୀଙ୍କର ମାଙ୍କର ଯଜ୍ଞାନୁଷ୍ଠାନ ହେଉଛି। ବିଦ୍ୱାନ ବ୍ରାହ୍ମଣମାନେ ତାକୁ ଆସନ୍ତି। ଯାତ୍ରା ପୂର୍ବରୁ ଯାହା ଥିଲା ବର୍ତ୍ତମାନ ବହୁ ଗୁଣରେ ଦ୍ୱିଗୁଣିତ ହୋଇ ବଢ଼ି ଚାଲିଛି। ଏବଂ ପ୍ରତ୍ୟେକ ମାସ 17 ମସିହାଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତ୍ୟେକ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ମାଙ୍କ ପାଖରେ ଚଣ୍ଡୀପାଠ ହେଉଛନ୍ତି, ପ୍ରସାଦ ସେବା ହୁଏ। ତେଣୁ ଦେବୀ ଶାସ୍ତ୍ରରେ ଗୋଟିଏ କଥା କୁହାଯାଇଛି ଯେ ମା ଅଷ୍ଟମ୍ୟାଂ ଚତୁର୍ଦ୍ଦଶ୍ୟାଂ ପର୍ବୟୋରୁଭୟରପି, ଯଦି ଅଷ୍ଟମୀ, ଚତୁର୍ଦ୍ଦଶୀ ଏବଂ ନବମୀ ତିଥିରେ ଯେଉଁଠି ଚଣ୍ଡୀପାଠ କରାଯାଏ, ମା ସେଠି ନିଜେ କହିଛନ୍ତି ଯେ ମୁଁ ସେ ପୀଠ ସୂର୍ଯ୍ୟଚନ୍ଦ୍ର ଥିବା ପର୍ଯ୍ୟନ୍ତ ମୁଁ ସେ ପୀଠରେ ଜାଗ୍ରତ ଭାବରେ ଥାଏ। ଏବଂ ଏଠି ଅନେକ ଲୋକଙ୍କର ମଧ୍ୟ, ଜଣେ ଦିଲ୍ଲୀପ ଭୂତିଆ ଏଠି ଆପଣଙ୍କର ବେରୁଆପାଳ ଗ୍ରାମର, ଯେଉଁଟାକି ହସ୍ପିଟାଲରେ ତାଙ୍କର 11th hour ସମୟରେ ସେ ଏଠି ଆସି ଉପାସନା କରିଥିଲେ। ତାଙ୍କର ଏଠି ଚଣ୍ଡୀ ଯଜ୍ଞ କରାଗଲା। ମହାମୃତ୍ୟୁଞ୍ଜୟଙ୍କ ସହିତ ମାଙ୍କର ଅମୃତେଶ୍ୱରୀ ମନ୍ତ୍ରରେ ଆହୁତି ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ସେ ମୁକ୍ତ ହୋଇସାରିଛନ୍ତି। ମୋତେ ଅନୁଗୁଳ ଟାଉନରୁ ଜଣେ ଅଭୟ କୁମାର ପ୍ରଧାନ, ତାଙ୍କ ପୁଅଟି ଡକ୍ଟର ଅଛନ୍ତି ବର୍ତ୍ତମାନ ଏସ୍ସିବିରେ ଏବଂ ତାଙ୍କ ବୋହୂଟି ମଧ୍ୟ ଅନୁଗୁଳରେ ମେଡ଼ିକାଲ ଅଫିସର ଅଛନ୍ତି। ଠାକୁରାଣୀଙ୍କୁ ଆସିଲେ ଏଠି ତାଙ୍କର ପୂଜାର୍ଚ୍ଚନା କରିବା ପରେ ସେ ଏତେ ଖୁସି ହେଲେ ଏବଂ ମୋତେ କହିଲେ, ନନା, ମୋର ଇଚ୍ଛା ଅଛି ଭାରି ମାଙ୍କର ମୁହଁ ଟିକେ, ମୁଁ ଟିକେ ଚାହୁଁଛି ଆଉ ଗୋଟେ ରୂପରେ ମା ଦର୍ଶନ ଦିଅନ୍ତୁ। ଆଜି ଯେଉଁ ମାଙ୍କର ଯେଉଁ ଦିବ୍ୟ ମୁଖ ଦର୍ଶନ ମିଳୁଛି, ତାହା ସେ ଅନୁଗୁଳର ଭକ୍ତ ଅଭୟ ପ୍ରଧାନଙ୍କ ଦ୍ୱାରା ସମର୍ପିତ ଅର୍ଥରେ ମାଙ୍କର ମୁଖ ଆଜି ମୁଖରାଜି ଶୋଭା ପାଉଛି। ଏବଂ ଧରଣୀଧର ଧର ବ୍ରାହ୍ମଣ ପୁରୁଣାକୋଟର, ଯିଏକି ଅନୁଷ୍ଠାନର ଟ୍ରଷ୍ଟର ସଭାପତି ଭାବରେ ଅଛନ୍ତି, ତାଙ୍କର ଉଦ୍ୟମରେ ଅଞ୍ଚଳବାସୀଙ୍କର ସହଯୋଗରେ, ବହୁ ଭକ୍ତମାନଙ୍କର ସହଯୋଗରେ ଆଜି ପୀଠ ଏଇଠି ପହଞ୍ଚିଛି। ଏହା ମାଆଙ୍କର କୃପା। ବହୁ ରାଜନେତା, ସମାଜସେବୀ, ଧର୍ମ ଅନୁଷ୍ଠାନର କର୍ମକର୍ତ୍ତା ସମସ୍ତେ ଆସୁଛନ୍ତି। ମୁଁ ସ୍ୱାଗତ କରୁଛି। ପୁଣି ଏବେ 20 ତାରିଖରୁ ପ୍ରତ୍ୟେକ ବର୍ଷ ମାର୍ଗଶିର ମାସର ଶେଷ ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଯଜ୍ଞାନୁଷ୍ଠାନ ହେଉଛି। ମାଆଙ୍କର ମହାପର୍ବ ହେଉଛି ମାର୍ଗଶିର ମାସର ଶେଷ ଗୁରୁବାର। ସେଇଦିନ ମାଆଙ୍କ ପାଖରେ ଲକ୍ଷ୍ମୀ ଭୋଗ ସ୍ୱତନ୍ତ୍ର ଭାବରେ ଲାଗି ହୁଏ। ବହୁ ଭକ୍ତମାନଙ୍କର ପ୍ରାପ୍ତି ହୁଅନ୍ତି ସେ ଭକ୍ତ ମାନେ ପ୍ରସାଦକୁ। ଏବେ ବି ସ୍ୱାଗତ କରୁଛୁ ଆମେ। ୟାକୁ ଯଦି ସରକାରଙ୍କ ତରଫରୁ ବା କୌଣସି ସମାଜସେବୀ ତରଫରୁ ବା ୟାକୁ ଯଦି ଦୂରଦର୍ଶନ ଜରିଆରେ କିମ୍ବା OTDC ବିଭାଗ ତରଫରୁ ୟାକୁ ସ୍ୱତନ୍ତ୍ର ଭାବରେ ମାନ୍ୟତା ଦିଆଯାଆନ୍ତା, ଏହା ନିଶ୍ଚିତ ଭାବରେ ଏ ଲୁକ୍କାୟିତ ଥିବା ପ୍ରତିଭା ଓଡ଼ିଶାର କୋଣେ କୋଣେ ବା ଭାରତବର୍ଷର ଅନୁକୋଣରେ ମଧ୍ୟ ପ୍ରବେଶ କରିପାରନ୍ତା ଏବଂ ପୀଠର ଶ୍ରୀ ବୃଦ୍ଧି ହୁଅନ୍ତା ଏବଂ ଭକ୍ତମାନଙ୍କର କଲ୍ୟାଣ